ଅର୍ଜୁନ, ନକୁଳ, ସହଦେବ, ଆଜି କେଉଁଠାରୁ କିଛି ଭିକ୍ଷା ଘେନି ନ ଆଣିଲେ ଖାଇବା କ'ଣ? ତେଣୁ ଯାଅ ପୁତ୍ର, କେଉଁଠାରୁ କିଛି ଭିକ୍ଷା ମାଗି ଘେନି ଆସ।
ଯଥାଆଜ୍ଞା ମାତାଶ୍ରୀ। ତେବେ ଚାଲନ୍ତୁ ଭାଇମାନେ।
ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି। ଜଗତ ଠାକୁର କରିବେ ଉଦ୍ଧାର, ଜଗତ ଠାକୁର କରିବେ ଉଦ୍ଧାର, ଭିକ୍ଷା ଦିଅ ଥାଳ ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି।
ଭିକ୍ଷା ମାଗୁ ଝୁଲି ମୁଣି ଧରି। ଦିଅ ମାଉସୀ ଆନନ୍ଦରେ ଆସି ଦେଲେ ଯେ ମିଳିବ ବେଶୀ। ଦିଅ ମାଉସୀ ଆନନ୍ଦରେ ଆସି ଦେଲେ ଯେ ମିଳିବ ବେଶୀ। ଶୁଣିବେ ଗୁହାରି ସେ ମୁରଲୀ ଧାରୀ, ଶୁଣିବେ ଗୁହାରି ସେ ମୁରଲୀ ଧାରୀ, ନେବେ ଯେ ବୈକୁଣ୍ଠ ପୁରୀ ଗରିବ ବ୍ରାହ୍ମଣ ଦୀନ ଭିକାରୀ। ଭିକ୍ଷା ମାଗୁ ଝୁଲି ମୁଣି ଧରି, ଭିକ୍ଷା ମାଗୁ ଝୁଲି ମୁଣି ଧରି।
ମାତା, ମୁଁ ବହୁତ ଗ୍ରାମେ ବୁଲି କିଛି ଧନ ପାଇଛି, ଏଇ ନିଅନ୍ତୁ ମାତାଶ୍ରୀ।
ଜନନୀ, ମୁଁ ମଧ୍ୟ ଗ୍ରାମେ ଗ୍ରାମେ ଦ୍ୱାରେ ଦ୍ୱାରେ ବୁଲି ବହୁ ଧନ ଘେନି ଆସିଛି। ଏଇ ନିଅନ୍ତୁ ଜନନୀ।
ମାତେ, ମୁଁ ମଧ୍ୟ ବହୁତ ଗ୍ରାମ ଗ୍ରାମ ବୁଲି କିଛି ଭିକ୍ଷା ଆଣିଛି, ନିଅନ୍ତୁ ମାତେ।
ଏଇ ନିଅନ୍ତୁ ମାତା, ମୁଁ ମଧ୍ୟ ଗ୍ରାମେ ଗ୍ରାମେ ବୁଲି କିଛି ଭିକ୍ଷା ଆଣିଛି। ଏଇ ନିଅନ୍ତୁ ମା।
ମାତାଶ୍ରୀ, ବହୁ ଦ୍ୱାର ଦ୍ୱାର ବୁଲି, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗିଲି, ହେଲେ ମତେ କେହି ଭିକ୍ଷା ଦେଲେ ନାହିଁ ମାତା।
କ'ଣ କହିଲୁ? କେହି ତୋତେ କିଛି ଦେଲେ ନାହିଁ, ହେଲେ ଏମାନଙ୍କୁ କେମିତି ଦେଲେ? ଆରେ ଭୀମ, ତୁ ପରା ସମସ୍ତଙ୍କ ଠାରୁ ବହୁତ ଖାଉ, ଯେତେ ହେଲେ ବି ତୋ ପେଟକୁ ନିଅଣ୍ଟ। ଆଜି ତୁ ଖାଇବୁ କ'ଣ?
ମାତାଶ୍ରୀ, ତୁମ୍ଭେ ମତେ ଏପରି କହୁଛ, ମୁଁ ଏଠାରେ ରହିବି ନାହିଁ। ଏଇ କ୍ଷଣି ଏଇ ଜାଗା ଛାଡ଼ି ମୁଁ ଚାଲି ଯାଉଛି।
ମା, ଆମ୍ଭକୁ ପଛେ କମିଯାଉ, ହେଲେ ଭାଇ ଭୀମସେନକୁ କଷ୍ଟ ଦିଅ ନାହିଁ ମା।
ହଁ, ଶୁଣ ବାପ ଧର୍ମଦେବ, ମୁଁ ଆଜି ଋଷି ବେଦଶ୍ରବାଙ୍କ ଠାରେ ସତ୍ୟ କରି ଆସିଛି। ଭୀମସେନ ଯିବ ଗୋଟିଏ ରାକ୍ଷସ ନିମନ୍ତେ ଖାଦ୍ୟ ଦ୍ରବ୍ୟ ଘେନି।
ମା, ତୁମେ କାହିଁକି ଏପରି ମରଣ ମୋହକୁ ଠେଲି ଦଉଛ ଭୀମକୁ?
ନା ଭାଇ, ତୁମେ କିଛି ଚିନ୍ତା କର ନାହିଁ। ଦେଖିବା ସେ ରାକ୍ଷସ କେତେ ଶକ୍ତି। ଆସ ସର୍ବେ ପ୍ରଭାତେ ମୁଁ ଯିବି ଖାଦ୍ୟ ସାମଗ୍ରୀ ଘେନି।
ତେବେ ଚାଲନ୍ତୁ ସର୍ବେ।
ଚାଲ ଭାଇ।